ବର୍ଷ ଏକ, ପ୍ରତାରଣା ଅନେକ। ବର୍ଷ ଏକ, ଗଣଧର୍ଷଣ ଅନେକ। ବର୍ଷ ଏକ, ବେରୋଜଗାରୀ ଅନେକ। ବର୍ଷ ଏକ, ହଇଜାରେ ମଲେଣି ଅନେକ। ହଇଜା ଦେଖନ୍ତୁ ଆଜ୍ଞା, ଟ୍ରମ୍ପ ତାଙ୍କୁ ଡାକିଲେ, ସେ ଟ୍ରମ୍ପଙ୍କ କଥାକୁ କାଟିକି ଆସିଲେ ଜଗନ୍ନାଥ ପାଖକୁ। ଇଏ ସଦୁ ମିଛ। ଆଉ ଦୟାକରି ମୁଁ ତାଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କ ନାଁ ନେଇ ଦୟାକରି ମିଛ କଥା କୁହନ୍ତୁ ନାହିଁ ଏବଂ ଟ୍ରମ୍ପଙ୍କ ନାଁ ନେଇ ମଧ୍ୟ ମିଛ କଥା କୁହନ୍ତୁ ନାହିଁ। କାହିଁକିନା କେବେ ମଧ୍ୟ ଟ୍ରମ୍ପ ତାଙ୍କୁ ଡାକିଥିବେ, ଇଏ ତାକୁ ଟାଳିକି ଓଡ଼ିଶା ଆସିଥିବେ, ଇଏ କଥା ନୁହଁ। ଯଦି ଆସିବାର ଥିଲା, ତାଙ୍କର ତ ବର୍ଷ ପୂର୍ତ୍ତି ହେଉଛି 12 ତାରିଖରେ, 20 ତାରିଖରେ କାହିଁକି ଆସିଲେ? 12 ତାରିଖରେ ଆସିଲେନି? 12 ତାରିଖରେ ଆସିଲେ ଆତ୍ମହତ୍ୟା। ଇଏ କେବଳ ଗୋଟେ ଶବ ଏବଂ ଗୋଟେ ହଇଜା ବିଭୀଷିକା, ଗଣଧର୍ଷଣର ମାହୋଲ, ତା ଉପରେ ଯୋଉ ଉତ୍ସବ ପାଳନ ମାନଙ୍କର ଲାଗୁଛି ମୋ ବାପା ମରିଯାଇଛି, ମୁଁ ଆମ ଦାଣ୍ଡ ଦୁଆରେ କେକ୍ କାଟୁଛି, ସେଇଭଳିଆ ଆଜ୍ଞା ପରିସ୍ଥିତି। ରାଜ୍ୟର ପରିସ୍ଥିତି ଭଲ ନାହିଁ। ତାପରେ ଦ୍ୱିତୀୟ କଥା, ସିଏ ସଦାବେଳେ କହନ୍ତି ମୁଁ ଯୋଉ ଗୋଟେ ସାଧାରଣ ପରିବାରରୁ ଆଇଛି, ମୁଁ ଚା ବାଲା। ମୋହନ ମାଝୀ କହନ୍ତି ମୋ ବାପା ପିଅନ ଥିଲା। କଣ ହେଲା? କ୍ଷୀର ରେଟ୍ କାହିଁକି ବଢିଲା? ସାଧାରଣ ଖାଉଟି ବର୍ତ୍ତମାନ ସାଧାରଣ କ୍ଷୀର ଓମଫେଡର ଯୋଉ ଅଛି ଗୋଟେ ଚା ପାଇଁ କ୍ଷୀର, ତା ଦେହରେ 2 ଟଙ୍କା, ଆଉ ଗୋଟେ ପ୍ରିମିୟମ ଯୋଉ ଗୋଲ୍ଡ ମିଲ୍କ 4 ଟଙ୍କା। ଇଏ କୋଉ ଭଳି ଭାବରେ ରୋଷେଇ ଘରେ ମହଙ୍ଗା ମାଡ଼ ହଉଛି, ଗୃହିଣୀ ମାନଙ୍କ ଉପରେ ପ୍ରଭାବ ପକଉଛି, ଘରର ଯୋଉ ମାସିକିଆ ବଜେଟ ଉପରେ କଣ ପ୍ରଭାବ ରହିବ? କ୍ଷୀର ଗୋଟେ ଆଜ୍ଞା ଲକ୍ଜରୀ ଫୁଡ ନୁହଁ। କ୍ଷୀର ଗୋଟେ ସାଧାରଣ ଛୁଆ ପିଲା ଟିକେ କ୍ଷୀର ଖାଇବେ, କିଏ ସାଧାରଣ ଲୋକମାନେ ଟିକେ ଚା ପିଇବେ, ଏଇଭଳି ଭାବରେ କ୍ଷୀର ବ୍ୟବହାର ହୁଏ। କ୍ଷୀର ରେଟ୍ ବଢିଲେ ତାର ଆନୁଷଙ୍ଗିକ ଜିନିଷ ଯାହା ଅଛି, ପ୍ରଡକ୍ଟ ତାର, ଯେମିତିକି ଚା ହେଲା, ପନିର ହେଲା, ଦହି ହେଲା, ୟାର ରେଟ୍ ମଧ୍ୟ ବଢିବ। ତେଣୁ ଇଏ ଗୋଟେ ଖାଉଟି, ଏପଟେ କହୁଛନ୍ତି ଆମେ କୋଟି କୋଟି ଟଙ୍କା ଓଡ଼ିଶାକୁ ଦଉଛୁ, ଚାଉଳ ଦେଇଦେଲୁ, ଇଏ ଦେଇଦେଲୁ, ଏପଟେ ଆମ କ୍ଷୀର ଗ୍ଲାସରୁ କ୍ଷୀର କାଢି ନଉଛନ୍ତି, ଆମ ପେଟରୁ ଦାନା ନେଇଯାଉଛନ୍ତି। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ କାଲି 250-300 କୋଟି ଟଙ୍କା ଖର୍ଚ୍ଚ, ଶହ ଶହ ଜାଗାରେ ଛାଉଣି, ରାସ୍ତା କଡ଼ରେ ହଜାର ହଜାର ଗାତ, ମାନେ ବିଜେପି ବାଲା ମୂର୍ଖ ଜାଣିଥିଲି, ଶୁଣିଥିଲି, କିନ୍ତୁ କାଲି ଦେଖିଲି ଆଜ୍ଞା, ପଛପଟେ ଲୁହା ବାଡ଼, ତା ଆଗରେ ଦେଇଛନ୍ତି ବାଉଁଶ ବାଡ଼। ମାନେ ପେଣ୍ଟ ଭିତରେ ତା ଉପରେ କଣ ପିନ୍ଧୁଛନ୍ତି ମତେ କହିବାକୁ ପଡିବନି, ଲୋକ ବୁଝିଯିବେ ସେଇ କଥା ଆଜ୍ଞା। ଏଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରହେଳିକା ଏବଂ ଇଏ ବିଜୟ ଉତ୍ସବ ନୁହଁ, ଇଏ ହଉଛି ଯାତନା ଉତ୍ସବ। ଆଉ ଯୋଉ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ବର୍ଷ ଏକ ଉପଲବ୍ଧି ଅନେକ ନୁହେଁ ବୋଲି ଗୋଟେ ସାଧାରଣ ରୋଗ ଆଜି ଓଡ଼ିଶାରେ ମହାମାରୀ। ଚିନ୍ତା କରନ୍ତୁ, ନରେନ୍ଦ୍ର ମୋଦି ଯୋଉ ଆଜି ଆସିଛନ୍ତି, ସେ ହଇଜାର ସୁପର ସ୍ପ୍ରେଡର। ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଇଏ ସବୁ ଅଞ୍ଚଳ ହଇଜାରେ ବର୍ତ୍ତମାନ ବ୍ୟାପିଗଲାଣି। ସେଠୁ ଯୋଉ ଲୋକ କାଲି ଆସିଥିବେ, ମୋବିଲାଇଜ ହେଇଥିବେ, ସେ ମନେକର କିଏ ଗୋଟେ ଭଦ୍ରକରୁ ଯାଜପୁରରୁ ବୋଟଲଟେ ପାଣି ଆଣିକି ଆଇଛି, ତାକୁ ଆମ ନୟାଗଡ଼ ଖୋର୍ଦ୍ଧା ଭାଇ କିଏ ମାଗିକି ପାଣି ବୋତଲ ପିଇଦେଲା ଟିକେ, ସେ ଯଦି ହଇଜା ହେଇଥିବ, ସେଥିରେ ବର୍ତ୍ତମାନ ଆଉ 2ଟା ଜିଲ୍ଲାକୁ ବ୍ୟାପିଯିବ ନା ହଇଜା। ଏଇଭଳି ଗୋଟେ ମହାମାରୀ ସମୟରେ ଗୋଟେ ମହାସମାଗମ କରିକି ଯୋଉ ମହୋତ୍ସବ ପାଳନ କରୁଛି ବିଜେପି, ତାହା କେବଳ ଏକ ପ୍ରହେଳିକା। ଏବଂ ଇଏ ଏମିତି ଗୋଟେ ରୋମରେ ଥରେ ରୋମ ସାରା ଜଳୁଥିଲା, ତାଙ୍କର ଯିଏ ଶାସକ ଥିଲେ ନିରୋ, ସିଏ ବସିକି ବଇଁଶୀ ବଜଉଥିଲେ। ଇଏ ତେଣୁକରି ଇଏ କେବଳ ନିଜର ବାହାବା ପୋଷ୍ଟର ବ୍ୟାନର ମାରିକି କରୁଛନ୍ତି। ଏଠି 18ଟା ଷ୍ଟେଜ କରି ଘୋଡ଼ା ନାଚ, ବାଘ ନାଚ, ଦୁନିଆ ପ୍ରକାର ନାଚ କରୁଛନ୍ତି, କିନ୍ତୁ ସେପଟେ ଘରେ ତାଲା ପଡ଼ିଗଲାଣି, ବଂଶ ଯାକ ଯାଇକି ମେଡିକାଲରେ ଶୋଇଲେଣି। ଖାଇବା ନାଁରେ ମିଳୁଛି ଶୁଖିଲା ଚୁଡ଼ାକୁ କଞ୍ଚା କଦଳୀ। ଇଏ ହଉଛି ପରିସ୍ଥିତି। ଆଉ ବିଶେଷ କିଛି କହିବିନି। ଆପଣ ଏତିକି ମନେ ରଖନ୍ତୁ, ଇଏ ଯୋଉ ଉତ୍ସବ ପାଳନ, ଇଏ ଗୋଟେ ନେଗେଟିଭ ସମୟରେ ଉତ୍ସବ ପାଳନ। ଆଉ ଯୋଉ ପ୍ରଡକ୍ଟ ଆମର ରହିଲା କ୍ଷୀର, ତା ଦେହରେ ଯୋଉ ଦର ବୃଦ୍ଧି, ତାକୁ ମୁଁ ଜଣେ ସାଧାରଣ ଚାଷୀ ଏବଂ ଯୁବ କଂଗ୍ରେସ କର୍ମୀ ହିସାବରେ ତାର ବିରୋଧ କରୁଛି। କାହିଁକିନା କ୍ଷୀରର ଟଙ୍କାଟେ ବଢିବା ଇଏ ଗୋଟେ କୋଉ ପ୍ରକାର ପରିସ୍ଥିତି, ସେଇଟା ଯିଏ ଘର କରିଥିବ, ଯିଏ ସାଧାରଣ ଲୋକଟେ ଘର ଚଳଉଥିବ, ସିଏ ହିଁ ଜାଣିପାରିବ।
ଆଚ୍ଛା, ଏପଟେ।